ହାଏ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ 6ଟା ହେଇଗଲାଣି, ମୁଁ ବି ଉଠି ସାରିଲିଣି। ଆଉ ରାତିରେ ଏତେ ଥଣ୍ଡା ଲାଗୁଛି, ଏଇଟା ଆମର ଶିମିଳିପାଳ ପାଦ ତଳେ ଅଛି ନା, ସେଇଥିପାଇଁ ବହୁତ ଥଣ୍ଡା ଲାଗୁଛି। ଆଉ ମୁଁ ରାତିରେ ଦୁଇଟା କନ୍ଥା ଘୋଡେଇଲି ଆଉ ଗୋଟେ ବ୍ଲାଙ୍କେଟ ଘୋଡେଇକି ଶୋଇଲି। ଆଉ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଯେଉଁମାନେ ବି ନୂଆ ଆସୁଛନ୍ତି, ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ହୃଦୟରୁ ସମସ୍ତେ ଲାଇକ୍, ସବସ୍କ୍ରାଇବ, ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଉ ଗୋଟେ ଗୋଟେ କମେଣ୍ଟ ବି ଦଉଥିବେ, ଯୋଉଟାକି ମତେ ଭଲ ଲାଗୁଥିବ। ଆଉ ଆଗେ ମୋ ମୁଣ୍ଡଟାକୁ ସଜାଡ଼ି ଦିଏ, ତାପରେ ବେଡ୍ ସଜାଡ଼ିବା କାମ ଆରମ୍ଭ କରିଦେବା। ମୁଣ୍ଡ ସଜଡ଼ା କାମ ହେଇଗଲାଣି, ଏବେ ବେଡ୍ ସଜାଡ଼ିବା। ବେଡ୍ ସଜଡ଼ା କାମ ସାରିଦେଲିଣି। ଆଜି ସଣ୍ଡେ, ପୁଣି ରୁମ୍ ସଫା କରିବି, ଅଳନ୍ଧୁ ସଫା କରିବି, ଆଜି ବହୁତ ସାରା କାମ। ତେବେ ଷ୍ଟାର୍ଟ କରିବା ରୁମ୍ ସଫା କରିବା କାମ, ଝାଡୁ ମାରିବା କାମ। ଏଇ ହେଲା ମୋ ଝାଡୁ। ମୁଁ ମୋ ଝାଡୁକୁ ନେଇକି ଆସିଯାଇଛି। ଏବେ ଝାଡୁ ମାରିବା ଆଉ ରୁମ୍ ସଫା କରିବା କାମ ଆରମ୍ଭ କରିଦେବା। ପଛଆଡ଼େ ମୋ ଆଲାଣାଟା ରହିଛି ଆଉ କପଡ଼ା ସବୁ ବାଗେଇକି ରଖିନେଇ ଅବାଗିଆ ରଖିଦେଇଛି। 2 ମିନିଟ୍ ଟାଇମ୍ ନେଇଯିବି, ସାଙ୍ଗେ ସାଙ୍ଗେ ସଜାଡ଼ିକି ଆସିବି। ଦେଖିବେ କେତେ ସୁନ୍ଦର ଲାଗିବ, କେତେ ପରିଷ୍କାର ଲାଗିବ। ଘର କାମ ସବୁ ସରିଗଲାଣି, ଝାଡ଼ୁ ଝୁଡ଼ା ସବୁ ସାରିଲିଣି। ଆଉ ଗୋଟିଏ କଥା କହିନଥିଲି ଯେ ଆଜି ଆମ ଘରକୁ ଅତିଥି ଆସିବାର ଅଛି। ତେଣୁ ମୁଁ ପଟାପଟ ବ୍ରଶ କରିବି ଆଉ ଗାଧୋଇବି ଆଉ ଅତିଥି ଆସିବାକୁ ଅପେକ୍ଷା କରିବି। ଆପଣମାନେ ବି ଅପେକ୍ଷା କରନ୍ତୁ ଅତିଥି ଆସିବା ପର୍ଯ୍ୟନ୍ତ। ମୋର ଗାଧୁଆ ସରିଗଲାଣି ଆଉ ବର୍ତ୍ତମାନ ଖାଇବି। ଇଏ ଭାତ ଆଉ ଶାଗ ଭଜା ହେଇଛି, ୟାକୁ ଖାଇଦେବି। ମୁଁ ଜଲ୍ଦି ଖାଇଦିଏ, ଆହୁରି ସଜ ହେବି, ଅତିଥି ଆସିବେ। ତାଙ୍କ ପାଇଁ କିଛି ବ୍ୟବସ୍ଥା କରିବାକୁ ବି ପଡ଼ିବ। ଆଉ ବଡ଼ ବଢ଼ିଆ ଲାଗୁଛି। ହଉ।